ଏ ଅପରାଜିତା ଚାକିରି କଲାନି ତ ଜାଣି ଶୁଣି ଆମ ଉପରକୁ ବିପଦ ଡାକି ଆଣିଲା।
ଆପଣ ଜାଣିନାହାନ୍ତି ମା, ପୋଲିସ ଚାକିରି ବହୁତ ବଢ଼ିଆ ଚାକିରି। ଏଥିରେ ଯିଏ ଭଲ କାମ କରେ ତାକୁ ବହୁତ ସମ୍ମାନ ମିଳେ। ଆଉ ପୋଲିସ ଚାକିରି ଏତେ ସହଜରେ ମଧ୍ୟ ମିଳେନି ମା।
ତୁ ଚୁପ୍ କର ଭୋଳା। ଆମକୁ ସେ ପୋଲିସ ଚାକିରି ଦରକାର ନାହିଁ। ଏ ଘରର ମଙ୍ଗଳ ପାଇଁ ଅପରାଜିତା ବହୁତ କିଛି କରିଛି, ସେ କଥା ମୁଁ ମାନୁଛି। କିନ୍ତୁ ଏବେ ଘରର ବର୍ବାଦୀ କାରଣ ବି ସିଏ ହବାକୁ ଯାଉଛି।
ମା, ତୁ କ'ଣ ପାଇଁ କହିଲୁ ଗୋଟେ ଛୋଟିଆ କଥା ନେଇ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କରୁଛୁ ବୋଲି? ତୁ ବୁଝି କ'ଣ ପାଇଁ ପାରୁନୁ ଯେ ଅପରାଜିତା ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ କାମ କରିଛନ୍ତି?
କ'ଣ କହିଲୁ? ଘର ପାଇଁ ମୁଁ ଇସ୍ୟୁ କରୁଛି? ମୁଁ ସବୁ ପ୍ରୋବ୍ଲେମ ତୋ ସ୍ତ୍ରୀ ଡାକି ଆଣୁଛି, ଆଉ ତାରି ପାଇଁ ସବୁ ଇସ୍ୟୁ ହଉଛି। ତୁ କ'ଣ ଏ କଥା ବୁଝିପାରୁନୁ?
ମା, ତୋର ଏଇଟା ଗୋଟେ ପ୍ରୋବ୍ଲେମ ବା। ଗୋଟେ ଜିଦିକୁ ଧରିକି ବସିଥିବୁ ମାନେ ସେଇ ଜିଦିଟାକୁ ଧରିକି ରହିଥିବୁ ସେମିତି।
ତୁ ଏମିତି ମୁହଁ ବୁଲେଇ ଦଉଛୁ କାହିଁକି? ମୋ ଆଡ଼କୁ ଦେଖ, ଯାହା କହିବା କଥା ମତେ ଦେଖିକି କହ। ତୁ ଏବେ ଏବେ କହିଲୁ ନା ଅପରାଜିତା ବହୁତ ବଡ଼ କାମ କରୁଛି ବୋଲି? ତାହେଲେ ତାକୁ କହ ଏତେ ବଡ଼ କାମ କରିବା କିଛି ଦରକାର ନାହିଁ। ଯୋଉଥିରେ ତା ପରିବାର ଲୋକଙ୍କର ଜୀବନ ବାଜିରେ ଲାଗିବ, ବାସ୍ ସିଏ କେବଳ ଘର ସମ୍ଭାଳୁ, ମୋ ପାଇଁ ସେତିକି ଯଥେଷ୍ଟ ହବ।
ଭାଉଜ, କାହାକୁ ତୁମେ ବୁଝଉଛ? ଅସଲର ମୂଳ କାରଣ ତ ହେଉଛି ତମର ଏ ପୁଅ। ଆଉ ତମର ଏ ମହାନ ପୁଅ, ତା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ତା ସ୍ତ୍ରୀ। ତା ପାଇଁ ତା ମା ବଡ଼ ନୁହେଁ, ଇଏ ହେଉଛି ସ୍ତ୍ରୀ ବୋଲକରା, ମା ବୋଲକରା ନୁହେଁ। ଆଉ ଯଦି ମା ବୋଲକରା ହେଇଥାନ୍ତା ତାହେଲେ ତା ମା କଥା ନ ମାନି ସେମିତି ତା ମା ସହିତ ଯୁକ୍ତିତର୍କ କରିନଥାନ୍ତା।
ଆଳି ପିଇସି।
ଏଇ, ତୁ ଚୁପ୍ ରହ। ମୁଁ ଯାହା କହୁଛି ସତ କହୁଛି। ତୁ ୟା ଭିତରେ ସ୍ତ୍ରୀ ବୋଲିଆ ହେଇସାରିଲୁଣି, ବୁଝିପାରିଲୁ? ଭାଉଜ, ମତେ ଗୋଟେ କଥା କହିଲ, ଆମ ପରିବାର କୋଉ ବୋହୂର ଏତେ ସାହସ ହେଇଗଲାଣି ଯେ କି ଶାଶୁ ଶ୍ୱଶୁରଙ୍କର ବିନା ପରମିଶନରେ ବାହାରେ ଯାଇକି ଜବ୍ କରିବା? ସ୍ୱାମୀର ବିନା ସମର୍ଥନ ଏତେ ସାହସ ପାଇବ କୋଉଠୁ? ସେଇଥିପାଇଁ ମୁଁ ଆଜି ଏ କଥା କହୁଛି, ଇଏ ତା ମାର ପୁଅ କମ୍ ଆଉ ସ୍ତ୍ରୀର ଚାକର ବେଶୀ।
ବାବା।
ହେଇ, ଶ୍ୱଶୁର ସାଙ୍ଗରେ ନୁହେଁ, ପ୍ରଥମେ ଆଗେ ତତେ ତୋ ଶାଶୁ ମାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କାହିଁକିନା ତୋ ଶାଶୁ ମା ବି ତୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ଶାଶୁ ବୋହୂ ଆମ୍ନା ସାମ୍ନି କଥା ହେଇଗଲେ ତମମାନଙ୍କ ପାଇଁ ବି ଭଲ, ଆମ ସମସ୍ତଙ୍କ ପାଇଁ ବି ଭଲ ହବ।
ଏଠି ଯାହା ସବୁ ହେଲା ସେ କଥା ମୁଁ ସବୁ ଜାଣିସାରିଛି। ବାହାରେ କ'ଣ ହେଲା କି ନ ହେଲା ମୋର ସେ କଥା କିଛି ଜାଣିବା ଦରକାର ନାହିଁ। ବାସ୍, ମୁଁ ଖାଲି ତତେ ଗୋଟେ କଥା କହିବାକୁ ଚାହୁଁଛି, ଯଦି ତୁ ଏମିତି ଜିଦି ଧରି ଚାକିରି କରିବୁ ତାହେଲେ ମୁଁ ବାଧ୍ୟ ହେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଯଦି ସମସ୍ତେ ନିଜ ନିଜ ଇଚ୍ଛାରେ ଶାସନ କରନ୍ତି ଆଉ ପରିବାର ଲୋକଙ୍କ ପାଇଁ ଯଦି କାହା ମନରେ ଟିକେ ବି ଚିନ୍ତା ନାହିଁ, ତାହେଲେ ଏମିତି ଘରେ ମୋର ରହିବା ବି କିଛି ଦରକାର ନାହିଁ। ତମର ଏଠି ଯାହାର ଯାହା ଇଚ୍ଛା ହଉଛି ସେଇଆ କର। ମୁଁ ଆଙ୍କୁ ସାଙ୍ଗରେ ଧରି ମୋ ବାପ ଘରକୁ ଚାଲିଯିବି।
କିନ୍ତୁ ମାଇଁ,
ଅପରାଜିତା ଚାକିରି ଛାଡ଼ିବା କଥା ପଡ଼ିଛି ମାନେ ଇଏ ତ ବହୁତ ବଢ଼ିଆ କଥା ଏଠି ଚାଲିଛି। ଏଇ ମଣ୍ଟି ବେକାରଟାରେ ତାଙ୍କୁ ଖାଲି ଅଟକେଇବାକୁ ଚେଷ୍ଟା କରୁଛନ୍ତି।
ମାଇଁ, ଆପଣ କେବଳ ଅପରାଜିତାକୁ ନୁହଁ, ତା ସାଙ୍ଗରେ ମଣ୍ଟିଙ୍କୁ ବି କୁହନ୍ତୁ ଚାକିରି ଛାଡ଼ିବା ପାଇଁ। ଏ ପୋଲିସ ଚାକିରିରେ କେବଳ କ୍ରିମିନାଲ ନୁହନ୍ତି, ଆଉ କେହି କେହି କେତେବେଳେ ଆସି ପଛରେ ପଡ଼ିଯାଆନ୍ତି ସେ କଥା କେହି କିଛି ବି ଜାଣିପାରନ୍ତିନି। ଆପଣ ପ୍ଲିଜ୍ ଏମାନଙ୍କୁ କୁହନ୍ତୁ ଚାକିରି ଛାଡ଼ିକି ଘରେ ଚୁପଚାପ ରୁହନ୍ତୁ ଆଉ ନିଜ ନିଜ କାମରେ ମନ ଦିଅନ୍ତୁ।
ଚାକିରି ଛାଡ଼ିବନି ବୋଲି ମୁଁ ମଣ୍ଟିକୁ ବାଧ୍ୟ କରିବିନି। ସେ ନିଷ୍ପତ୍ତି ମୁଁ ନେଇସାରିଛି। ତା ଇଚ୍ଛା ହେଲେ ସେ ଚାକିରି ଛାଡ଼ିବ, ତା ଇଚ୍ଛା ହେଲେ ସେ ଚାକିରି କରିବ। ତା ମନ ଯାହା ହବ ସେ ସେଇଆ କରିବ।
ଆଣ୍ଟି, ଅପରାଜିତା ଚାକିରି ଛାଡ଼ିବା କଥା ଖାଲି କହିଦେଲେ ହେଇଯିବନି। ପୋଲିସ ଚାକିରି ଛାଡ଼ିବା ଯେତିକି ସହଜ ଆପଣମାନେ ଭାବୁଛନ୍ତି ସେତିକି ସହଜ ନୁହେଁ।
ଏଇ ଯୋଉ ବେକାର କଥା ଗୁଡ଼ା ଆମମାନଙ୍କୁ ଶୁଣାନି ବରୁଣ। ଜଣେ ଯଦି ଚାକିରି ଜଏନ୍ କରିପାରିବ ତାହେଲେ ରେଜିଗ୍ନେସନ ଦେଇକି ଆରାମରେ ଚାକିରି ଛାଡ଼ି ବି ପାରିବ।
ଯଦି ଅପରାଜିତାର ଏ ଘର ପ୍ରତି ଟିକେ ମାୟା ଥିବ ତାହେଲେ ସେ ଚାକିରି ଛାଡ଼ି ଆଗ ଭଳି ଏ ଘରେ ଚୁପଚାପ ରହିବ ଆଉ ଘର ସମ୍ଭାଳିବ। ତାହେଲେ ମୁଁ ବୁଝିଯିବି ତାର ଏ ଘର ପ୍ରତି ମାୟା ମୋହ ମମତା କିଛି ବି ନାହିଁ।
ମାମା, ତମେ
କାହାର କିଛି ବି କହିବା ଦରକାର ନାହିଁ। ମୋର ଯାହା କହିବା କଥା ମୁଁ କହିସାରିଛି। ଏବେ ଖାଲି ଦେଖିବାର ବାକି ରହିଲା ଅପରାଜିତା ପାଇଁ ତା ଶାଶୁ କଥା ଜରୁରୀ ନା ତା ଚାକିରି। ତୁ ମତେ ମାମା ବୋଲି ଡାକୁଛୁ ନା, ମା ବୋଲି ମାନୁଛୁ ନା?
ହଁ ମାମା, କିନ୍ତୁ
ତାହେଲେ ଆଉ କିନ୍ତୁ କାହିଁକି? ମା ହବା ଅଧିକାରରେ ମୁଁ ତତେ ଗୋଟେ ଆଦେଶ ଦେଇସାରିଛି। ଏବେ ସେ ଆଦେଶ ତୁ ପାଳିବୁ କି ନାହିଁ ସେ ନିଷ୍ପତ୍ତି ତୁ ନେ। ବୋହୂକୁ ମୁଣ୍ଡରେ ବସାଇବା ପାଇଁ ଏଠି ଠିଆ ହେଇ ରହିବ ନା ନିଜ ରୁମକୁ ଯିବ?
ବାବା, ଆପଣ ଯାଆନ୍ତୁ, ଆମେ ଆମ ଭିତରେ କିଛି କଥାବାର୍ତ୍ତା ହେଇ କିଛି ନା କିଛି ଗୋଟେ ବାଟ ବାହାର କରୁଛୁ।
ହଁ ହଁ।
ଏବେ ସମସ୍ୟାର କେବଳ ଗୋଟିଏ ରାସ୍ତା ଅଛି। ଆମର ସମ୍ମାନୀୟ ଅପରାଜିତା ମ୍ୟାଡାମକୁ ତାଙ୍କୁ ତାଙ୍କ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିବ। ତାହେଲେ ଯାଇକି ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ବୁଝିହେଲା?
ଏମିତିରେ ଦେଖିବାକୁ ଗଲେ ଏ କଥାଟା ଗୋଟିଏ ଦୃଷ୍ଟିରୁ ଠିକ୍, କାରଣ ପୋଲିସ ଚାକିରି ଛାଡ଼ିଦେଲେ ମ୍ୟାଡାମଙ୍କର ଆଉ କାହା ସହିତ କିଛି ଶତ୍ରୁତା ତ ରହିବନି, ତେଣୁ ଏଇ ଘରର ଆଉ କେହି କିଛି କ୍ଷତି ବି କରିବେନି। ନାଇଁ ମ୍ୟାମ୍, ମାନେ ଏଇ ସମସ୍ତଙ୍କ କଥା ଶୁଣିଲି ମତେ ଯାହା ଲାଗିଲା ସେଇ କଥାଟା କହୁଥିଲି। ଆକ୍ଚୁଆଲି ଆପଣଙ୍କ ଭଳି ମୋର କେହି ପରିବାର ନାହାନ୍ତି ତ ମ୍ୟାମ୍, କିନ୍ତୁ ଆପଣଙ୍କର ତ ଅଛନ୍ତି। ଆଉ ଯଦି ଆପଣଙ୍କ ଚାକିରିକୁ ନେଇ ଏଠି ଡିଷ୍ଟର୍ବାନ୍ସ ହେଉଛି ତାହେଲେ ମୋ ମତରେ ଆପଣଙ୍କର ଚାକିରି ଛାଡ଼ିଦେବାଟା ଭଲ ହବ।
ଏଇ, ତୁ ଚୁପଚାପ ହେଇ ଠିଆ ହେବାଟା ହିଁ ସବୁଠୁ ଭଲ। ନିଜ ହଜବେଣ୍ଡକୁ ତ ସମ୍ଭାଳି ପାରିଲୁନି, ଏଠି ଠିଆ ହେଇକି ସମସ୍ତଙ୍କୁ ଲେକ୍ଚର ଝାଡ଼ିବା ଆରମ୍ଭ କରିଦେଲା। କିଛି ଦରକାର ନାହିଁ ଲେକ୍ଚର ଝାଡ଼ିବା।
ମୁଁ ଭାଉଜଙ୍କୁ ଏମିତି ରାଗିବାର ବହୁତ କମ୍ ଦେଖିଛି, ତେଣୁ ତମେମାନେ ତାଙ୍କ କଥାକୁ ଜମା ବି ହାଲକାରେ ନିଅନି। ଯାହା ବି ନିଷ୍ପତ୍ତି ନେଉଛ ଭାବି ଚିନ୍ତିକି ନିଅ। ତମେମାନେ ଯାହା ଠିକ୍ ଭାବିବ ସେଥିରେ ମୁଁ ରାଜି।
ନିତୁଙ୍କୁ ଘରେ ଛାଡ଼ିବାକୁ ପଡ଼ିବ। ମଣ୍ଟି ତ
ମଣ୍ଟି ପୋଲିସ ଚାକିରି କରିଛନ୍ତି ନିଶ୍ଚୟ, କିନ୍ତୁ ୟାକୁ ବାର ବାର ଘରେ ନେଇକି ଛାଡ଼ିବାର ଚାକିରି କରିନାହାନ୍ତି। ସେ ଯାଇପାରିବେନି ତାକୁ ଛାଡ଼ିବା ପାଇଁ। ତମର ଯଦି ସଉକ ଅଛି ତାକୁ ଛାଡ଼ିବାକୁ ଯିବାକୁ ତାହେଲେ ଯା।
ମୁଁ ତ ଆରମ୍ଭରୁ ମ୍ୟାଡାମକୁ କହିଛି ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୁଁ ନିଜେ ନିଜେ ଘରକୁ ଚାଲି ଯାଇପାରିବି।
ଆପଣ ଆପଣଙ୍କ ଫ୍ୟାମିଲି ମ୍ୟାଟରକୁ ସଲ୍ଭ କରନ୍ତୁ ମ୍ୟାମ୍, ମୁଁ ଆସୁଛି। Good night.
ହେ ପ୍ରଭୁ, ମୁଁ ତ ବୁଝିପାରୁନି ମୋତେ ଏବେ କ'ଣ କରିବା ଦରକାର।
ଅପରାଜିତା, କ'ଣ ଭାବୁଛୁ? ଏ ଘରକୁ ବଞ୍ଚେଇବୁ ନା ତୋ ଚାକିରିକୁ? ଏ ଭାବୁଛୁ ନା? ଦେଖ, ଏ ଦିଟା ଭିତରେ ତୋତେ ଗୋଟାଏ ବାଛିବାକୁ ପଡ଼ିବ, ଘର ନା ତୋ ଚାକିରି।
ପଦ୍ମା, ଟିକେ ଶୋଇପଡ଼। ଆରେ ଯାହା କହିବାର କଥା ତମେ କହିସାରିଛ, ଦେଖିବା କାଲି ସକାଳେ କ'ଣ ହେଉଛି।
ତମେ କ'ଣ ଶୁଣିପାରିଲନି ଆଳି କ'ଣ କହିଲେ?
ଶୁଣ, ତା କଥା ଶୁଣିବାରେ ମୋର କୌଣସି ବି ଆଗ୍ରହ ନାହିଁ, ଆଉ ତମେ ତାରି କଥାକୁ ହିଁ ଧରିକି ବସୁଛ। ସେ ଆଜି ଯାଏଁ କେବେ ପରିବାର ପାଇଁ ମଙ୍ଗଳ ଚିନ୍ତା କରିଥିଲା ନା କରିବ? ଖାଲି ସେ ମୋ ଭଉଣୀ ବୋଲି ତାକୁ ମୁଁ କିଛି କହୁନି, ନହେଲେ ଆଉ କିଏ ହେଇଥିଲେ ତାକୁ ସିଧା ତଣ୍ଟିଆ ମାରି ଏ ଘରୁ କାଢ଼ିଥାନ୍ତି ଆଉ ସିଧା ପୋଲିସ ଷ୍ଟେସନ ନେଇ ଦେଇଥାନ୍ତି।
କିନ୍ତୁ ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି ତ। ଦିଗ୍ବିଜୟ ମାର ପୁଅ କମ୍, ବରଂ ସ୍ତ୍ରୀର ବୋଲକରା ଅଧିକ। ଏ କଥା ତ ମୁଁ ପରିଷ୍କାର ଦେଖିପାରୁଛି।
ପଦ୍ମା, ତମେ ଆଳି କଥାକୁ ବହୁତ ଗୁରୁତ୍ୱ ଦଉଛ। ଆରେ ପୁଅ ବୋହୂ ଭିତରେ ଭଲ ସମ୍ପର୍କର ଅର୍ଥ କ'ଣ? ପୁଅ ମାଇପ ବୁଲିଆ ହେଇଗଲା, ମା କଥା କିଛି ଶୁଣିଲାନି? ଆରେ ସେମାନଙ୍କ ଭିତରେ ଭଲ ସମ୍ପର୍କ ରହିଲେ ସବୁଠୁ ବେଶୀ ଖୁସି ଆମେ ହେବା କଥା। ନହେଲେ ଆଜିକାଲି ଛୁଆଙ୍କୁ ଦେଖିଛ ନା, ବାହାଘର କିଛି ଦିନ ପରେ ପୁଅ ଗୋଟେ ପଟେ, ବୋହୂ ଗୋଟେ ପଟେ। ଆଚ୍ଛା, ଆମ ପୁଅ ବୋହୂ ସେମିତି ହେଲେ ତମକୁ ଭଲ ଲାଗିବ ତ? ତା ଛଡ଼ା ତମେ ମୋତେ ଗୋଟେ କଥା କହିଲ, ଦିଗ୍ବିଜୟ ତ କେବେ ତମ କଥା କ'ଣ ଦେଖା କରିଛି? କୌଣସି କଥା ଶୁଣିନି, କଥା କୁହ ମୋତେ। ହଁ, ଅପରାଜିତା ପୋଲିସ ଚାକିରି କଲା ପରେ ତମେ ପ୍ରେସରକୁ ଆସିଛ, ସେଇଥିପାଇଁ ତମ ମୁଣ୍ଡଟା ସବୁ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛି। ଗୋଟେ କାମ କର, ଆରାମସେ ଥଣ୍ଡା ମୁଣ୍ଡରେ ଶୋଇପଡ଼, ଦେଖିବ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ।
ତାମାନେ ତମେ କ'ଣ କହୁଛ? ମୋ ମୁଣ୍ଡ ଏବେ ବି ଗରମ ଅଛି, ମୋ କଥାର କୌଣସି ବି ମୂଲ୍ୟ ନାହିଁ? ଭୁଲରେ ବି ତମେ ଏ କଥା କହିବନି କି କାଲି ସକାଳ ହେଲେ ଆଳତି ଥାଳି ଧରି ତମ ବୋହୂକୁ ବନ୍ଦାପନା କରି ଚାକିରିକି ପଠେଇବି ବୋଲି। ସେ କଥା କେବେ ବି ହେଇପାରିବନି। ଘରର ମଙ୍ଗଳ ପାଇଁ ତାକୁ ଚାକିରି ଛାଡ଼ିବା ପାଇଁ ପଡ଼ିବ। ଖାଲି ସେତିକି ନୁହଁ, ମୋର ଗୋଟେ ବୋଲି ପୁଅକୁ ସେ ଅପରାଜିତା କେମିତି ତାର ବୋଲକରା ଚାକର କରି ରଖିବ ସେ କଥା ବି ମୁଁ ଦେଖିବି। ଦରକାର ପଡ଼ିଲେ ଦିଗ୍ବିଜୟ ଗାଲୁକୁ ଚାପୁଡ଼ା ମାରି ତାକୁ ସାବାଡ଼ କରିବି ପଛେ, କିନ୍ତୁ ସ୍ତ୍ରୀର ପଣତ କାନି ଧରି ବାଟ ଚାଲିବାର ଅଭ୍ୟାସଟା ସବୁଦିନ ପାଇଁ ଭାଙ୍ଗିଦେବି।
ମାନିବାକୁ ପଡ଼ିବ ଏ ଆଳିକୁ, ପଦିଏ କଥାରେ ସେ ପଦ୍ମାକୁ ମୁଣ୍ଡ ଖରାପ କରିସାରିଲାଣି।
କାହାର କିଛି ବି କହିବା ଦରକାର ନାହିଁ, ମୋର ଯାହା କହିବା କଥା ମୁଁ କହିସାରିଛି। ଏବେ ଖାଲି ଦେଖିବାର ବାକି ରହିଲା ଅପରାଜିତା ପାଇଁ ତା ଶାଶୁ କଥା ଜରୁରୀ ନା ତା ଚାକିରି।
କିଛି କହିବା ଦରକାର ନାହିଁ, ସବୁ ଶୁଣି ସାରିଛି।
କିନ୍ତୁ ଓଲଟା ଖପୁଡ଼ି ଚାକିରିରୁ ରିଜାଇନ୍ କରିଦେଲେ?
କିଏ କହିଲା ତମକୁ? ଜମାରୁ ସେମିତି କରିବା ଦରକାର ନାହିଁ, ଚାକିରି ତମେ ରିଜାଇନ୍ ଦବନି। ମୁଁ ତମ ସାଙ୍ଗରେ ଅଛି ନା, ଜମାରୁ ବି ବ୍ୟସ୍ତ ହୁଅନି। ମାମା ଯାହା କହିବା କଥା ତାର କହିସାରିଛି, ତାକୁ ପଟେଇବାକୁ କେମିତି ପଡ଼ିବ ସେ ଦାୟିତ୍ୱ ହେଉଛି ମୋର।
କିନ୍ତୁ ମାମାଙ୍କର ଏଇ ରୂପ ଆଗରୁ ମୁଁ କେବେ ବି ଦେଖିନଥିଲି ଓଲଟା ଖୋପଡ଼ି। ଯେତେବେଳେ ସେ କଥା କହିଲେ ମୋତେ ଲାଗୁଥିଲା ସେ କେବଳ ମୋତେ ଶୁଣେଇବା ପାଇଁ କଥା କହୁନଥିଲେ, ବରଂ ସେ ଏଥର ସିରିୟସ୍ ଥିଲେ।
ଅପରାଜିତା, ସେ ଘରର ସେଫ୍ଟି କଥାକୁ ନେଇକିନା ଟିକେ ଅଧିକ ଟେନ୍ସ ହେଇଯାଇଛି, ଆଉ ତାପରେ ଆଳି ପିସିଙ୍କ କଥା ଶୁଣିଦେଲା ପରେ ସେ ଟିକେ ଅଧିକ ମୋଟିଭେଟେଡ଼ ହେଇଗଲା। ମୁଁ ଜାଣିଛି ଆଳି ପିସି ହିଁ ଜାଣିଶୁଣି ଏସବୁ ନିଆଁ ଲଗେଇଛନ୍ତି, କିନ୍ତୁ ତମେ ଆଦୌ ବ୍ୟସ୍ତ ହୁଅନି। କାଲି ସକାଳକୁ ମାମା ମୁଡ୍ ପୁରାପୁରି ଠିକ୍ ହେଇଯାଇଥିବ। କିନ୍ତୁ ହଁ, ତାକୁ ପଟେଇବା ପାଇଁ ଆମକୁ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ହ୍ୟାଲୋ, ହଁ, ମୋ କଥା ଟିକେ ମନ ଦେଇକି ଶୁଣ। ହ୍ୟାଲୋ, ଦିଗ୍ବିଜୟ କହୁଛି, ଯାହା କହୁଛି ଟିକେ ଭଲସେ ଶୁଣ। ତୁମ କଥା ଦେଲି ସର୍ଟ ସର୍କିଟ୍, ଦେଖିବ କାଲି ସକାଳକୁ ମାମା ରାଗରେ କେମିତି ବରଫ ଭଳିଆ ଥଣ୍ଡା ହେଉଛି। କ'ଣ ହେଲା, ମୋ କଥା ଉପରେ ଭରସା ପାଉନି? ଆରେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ତମକୁ କହୁଛି, କାଲି ସକାଳକୁ ଚାକିରିକୁ ଯିବା ପାଇଁ ତମକୁ କେହି ବି ମନା କରିବେନି।
ମତେ ଗୋଟେ କଥା କୁହ ଓଲଟା ଖୋପଡ଼ି, ସତରେ କ'ଣ ଅଧର୍ମ ଅନ୍ୟାୟ ସହିତ ଲଢୁ ଲଢୁ ମୁଁ ମୋ ପରିବାରକୁ ବିପଦକୁ ପକେଇ ଦଉଛି?
ନାଇଁ ତ, ବିଲକୁଲ ନୁହେଁ। ଯୋଉ କହିଲା ବେଳେ ତମେ କ'ଣ କହିଲ, ଗୋଟେ ଦକ୍ଷ ପୋଲିସ ଅଫିସର, ଅନ୍ୟମାନଙ୍କ ଭଳିଆ ପରିବାର କଥା ଭାବିକି ନା ତମେ ହାତରେ ହାତ ଛନ୍ଦିକି ବସିଯାଉନ ଘରେ। ଆଉ ତାପରେ ଯୋଉ ତମେ କହିଲ ଅନ୍ୟାୟ ଅଧର୍ମ ଅନୀତି ସହିତ ଲଢ଼ିବାଟା ଏତେ ସହଜ ନୁହେଁ ମା ଦୁର୍ଗେ, ଏ କଥା କ'ଣ ତମକୁ ପୁଣି ଥରେ ମନେ ପକେଇବାକୁ ପଡ଼ିବ ନା କ'ଣ? ରାବଣକୁ ମାରିବା ପାଇଁ ରାମଙ୍କୁ ଅଯୋଧ୍ୟା ଛାଡ଼ିବାକୁ ପଡ଼ିଥିଲା, କଂସକୁ ମାରିବା ପାଇଁ କୃଷ୍ଣଙ୍କୁ ବାପା ମାଙ୍କୁ ତ୍ୟାଗ କରିବାକୁ ପଡ଼ିଥିଲା, ଗୋକୁଳ ତ୍ୟାଗ କରିବାକୁ ପଡ଼ିଥିଲା। ଆଉ ତମେ ଯେଉଁ ରାସ୍ତାରେ ପାଦ ଦେଇଛ ନା, ସେ ରାସ୍ତାରୁ କେବେ ବି ପାଦ ପଛକୁ ଘୁଞ୍ଚେଇବନି। ତମ ଉଲ୍ଟା ଖୋପଡ଼ି ସବୁବେଳେ ତମ ସାଙ୍ଗରେ ଅଛି।
କିନ୍ତୁ ପରିବାର?
ପରିବାର ଦାୟିତ୍ୱ ମୋର, ସେଥିପାଇଁ ଆଦୌ ଟେନସନ୍ ନିଅନି।
ଭାଇ, ଭାଇ, ଜଲ୍ଦି ସାର ଟିକେ, ଜଲ୍ଦି, ମାଇଁ ଉଠିଗଲେଣି, ଜଲ୍ଦି ଆସ। ଏଇ ଏଇ, ଶୀଘ୍ର କାମ ସାର, ମାଇଁ ଉଠିଗଲେଣି।
ତୁ ଯଦି ସକାଳୁ ସକାଳୁ ଉଠି ଘର ଦ୍ୱାର କାମ ସାରି ରୋଷେଇ ସାରି ମତେ ପଟାପଟି କରି ଅଫିସ ବାହାରୁଛୁ, ତାହେଲେ ତୁ ଭୁଲ ଭାବିଛୁ ଅପରାଜିତା। ଏତେ ସକାଳୁ ସକାଳୁ ଉଠି ଗୋଟେ ଲୋକ ଏତେ ସବୁ କାମ କେମିତି ସାରିବ? ଏ ତ ପୁରା ଅସମ୍ଭବ। ନିଶ୍ଚୟ ସବୁ ଥରକ ପରି ମୋ ପୁଅ ତତେ ଏଥରକ ବି ସାହାଯ୍ୟ କରିଛି। ଆରେ ତୁ ତ ତାକୁ ସତକୁ ସତ ବୋଲକରା କରି ରଖି ସାରିଲୁଣି। କିନ୍ତୁ ଗୋଟେ କଥା ମନେ ରଖ ଅପରାଜିତା, ଘର କାମ ସରୁ କି ନ ସରୁ, କିନ୍ତୁ ତୋର ଆଜିଠୁ ଅଫିସ ଯିବା ସବୁଦିନ ପାଇଁ ବନ୍ଦ। ଆଜି ତୁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି।
ମାମା, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଗେ ତୁ ମୋ କଥା ବୁଝିବା ପାଇଁ ଚେଷ୍ଟା କର, ତାପରେ ତୋ କଥା ମତେ ବୁଝେଇବୁ। ଯଦି ତୁ ମୋ କଥା ଆଜି ନ ମାନି ଘରର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯିବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ମୋ ସମ୍ପର୍କ ସବୁଦିନ ପାଇଁ ବନ୍ଦ। ମନେ ରଖିଲୁ ତ? ସବୁଦିନ ପାଇଁ ବନ୍ଦ।
ମୁଁ ଜାଣିଥିଲି ଏଥର ମାମାଙ୍କୁ କେହି ବି ଅଟକେଇ ପାରିବେନି। ଯେତେ ବାହାନା କଲେ ବି ଏଥର ତାଙ୍କୁ ବୁଝେଇବା କେବେ ବି ସମ୍ଭବ ନୁହେଁ। କିନ୍ତୁ ଓଲଟା ଖପୁଡ଼ି କହିଲେ କ'ଣ ନା ମାମା ମାନିଯିବେ। ଏବେ ସିଏ କେତେ ମାନିଲେ ସବୁ ଜଣା ପଡ଼ିଗଲା। ମୁଁ ତ ବୁଝିପାରୁନି ଏବେ ମୁଁ କ'ଣ କରିବି।
ଅପରାଜିତା, ତୁ ତ ଏଇ ଘରଟାକୁ ପୁରା ଦି ଭାଗରେ ଡିଭାଇଡ୍ କରିଦେଲୁ। ଗୋଟେ ପଟେ ତୁ ଆଉ ତୋର ଥର୍ଡ କ୍ଲାସ୍ ଚାମଚା ମାନେ, ଆଉ ଗୋଟେ ପଟେ ତୋ ଶାଶୁ ମା। ଆଚ୍ଛା, ତାହେଲେ ତୁ ଏମାନଙ୍କୁ ତୋ ସାଙ୍ଗରେ ରଖି ତୋ ଶାଶୁ ମାଙ୍କ ବିରୁଦ୍ଧରେ ପ୍ଲାନିଂ ଚଲେଇଛୁ ନା? ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ଭାଉଜକୁ ଏ କଥା ସବୁ ଜଣେଇ ଦେଇ ଆସୁଛି। ହେଲା?
ଏବେ କ'ଣ ହବ ଦିଗ୍ବିଜୟ? ଦେଖିଲେ ତ ଆଳି ଆଣ୍ଟି କ'ଣ କହିକି ଗଲେ। ଯଦି ସତକୁ ସତ ସେ ମାମାଙ୍କ ଆଗରେ କହିଦିଅନ୍ତି ତାହେଲେ ଘରେ ପୁରା ଗୋଟେ ମହାଭାରତ ଆରମ୍ଭ ହେଇଯିବ। ଆଉ ତାପରେ ଆଜିଠୁ ମୋର ପୋଲିସ ଚାକିରି କରିବା ବନ୍ଦ ହେଇଯିବ।
ମଣ୍ଟି, ବରୁଣ, ତୁମମାନେ ଗୋଟେ କାମ କର, ତମେ ସମସ୍ତେ ନିଜ ନିଜ ରୁମ୍କୁ ଯାଅ କରିବାକୁ, ଜଲ୍ଦି ଯାଅ।
ହଉ ଠିକ୍ ଅଛି, ଆମେ ଚାଲିଯିବୁ, କିନ୍ତୁ ଶୁଣୁ, ଆଳି ଆଣ୍ଟି ଯଦି ଯାଇକି ମାମାଙ୍କ ଆଗରେ ସବୁ କଥା କହିଦିଅନ୍ତି ତାହେଲେ ଆମେ ଏସବୁ କରୁଛୁ ବୋଲି ତୁ ମାମାଙ୍କ ଆଗରେ ଜମା ବି ରାଜି ହେବୁନି। ଆଉ ଆମେ ଏଠିକି ଆସିଥିଲୁ ବୋଲି ତମେ ଦି ଜଣ ଯେମିତି ଜମା ବି ନ କୁହ ମାମାଙ୍କୁ।
ତାମାନେ ମାମାଙ୍କୁ ମିଛ କହିବୁ ଆମେ?
ଆରେ ସମସ୍ତଙ୍କ ମଙ୍ଗଳ ପାଇଁ ଥରେ ଅଧେ ଟିକେ ମିଛ କହିଦେଲେ କିଛି ପାପ ହେଇଯିବନି ଭାଉଜ।
ମଣ୍ଟି ଠିକ୍ କହୁଛି ଭାଉଜ। ଆଳି ଆଣ୍ଟି ଯାଇ ମାମାଙ୍କୁ ସବୁ କଥା କହି ତାଙ୍କ ମନେ ନିଆଁ ଲଗେଇ ମଜା ନେବାକୁ ଚାହୁଁଛନ୍ତି। ଆଉ ଆମେ ତାଙ୍କର ଏ ପ୍ଲାନ୍କୁ କେବେ ସଫଳ ହେବାକୁ ଦେବାନି।
ହଁ ବୋହୁମା, ସବୁବେଳେ ଗାନ୍ଧୀ ନୀତି ପଛରେ ଗୋଡ଼େଇଲେ ଚଳିବନି, ବେଳେବେଳେ ଯେସାକୁ ତେସା ନୀତି ବି ଧରିବାକୁ ପଡ଼ିବ। ଏମିତିରେ ତ ନିଆଁ ଲିଭେଇବାରେ ପାଣି ଦରକାର ହୁଏ, କିନ୍ତୁ ଯଦି ଟିକିଏ ମିଛ କହିଲେ ନିଆଁ ଲିଭି ଯାଉଛି, ତାହେଲେ ସେ ମିଛର କିଛି ପାପ ନାହିଁ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।